ପୁଣି ଚର୍ଚ୍ଚାରେ ସାରଥୀ। ଚର୍ଚ୍ଚାରେ ଆତ୍ମଘୋଷିତ ବାବାଙ୍କ ଆଶ୍ରମ କେନ୍ଦ୍ରାପଡ଼ାର ବାରିମୂଳ। ଆଉ ଚର୍ଚ୍ଚା ଭାଇରାଲ ହେଉଥିବା ଏ ଭିଡିଓ ପାଇଁ। ଆପଣ ବି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 36 ସେକେଣ୍ଡର ଏ ଭିଡିଓ ଯାହା କହୁଛି, କିଛି ଅନୁଗାମୀ ବାରିମୂଳ ଆଶ୍ରମ ଆସି ଆସ୍ଥାନରେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରୁଛନ୍ତି, ପଣା ପିଉଛନ୍ତି, ଚନ୍ଦନ ଟିପା ଲଗାଉଛନ୍ତି। କେହି କେହି ସାରଥୀଙ୍କ ନାମାବଳୀ ଉତ୍ତରି ପକାଇ ଆଶ୍ରମ ଭିତରେ ପରିକ୍ରମା ବି କରୁଛନ୍ତି। ଏ ଭିଡିଓଟି କେବେକାର ସ୍ପଷ୍ଟ ହୋଇନଥିଲେ ବି ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ସମୟରେ ଆଶ୍ରମକୁ ପ୍ରାୟ 40ରୁ 50 ଲୋକ ଆସି ପୂଜାର୍ଚ୍ଚନା କରିଥିଲେ।
ମୁଁ ଏଠୁ ପଚାରିଲି, ମୁଁ କହିଲି, ଆଜ୍ଞା କ'ଣ ନା ଆଜି ଆମ ପ୍ରଭୁଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ଆମେ ଏଠି ପାଳନ କରୁ ପ୍ରଭୁଙ୍କ ସାରଥୀ ଆଶ୍ରମରେ। ସେଥିପାଇଁ ପ୍ରଭୁ ନଥାନ୍ତୁ ପଛେ ଆମେ ହିଁ ଆସିଛୁ ଏଠି, ହୟତ ବାହାରେ ହଉ ନହେଲେ ଭିତରେ ହଉ, ଆମେ ପୂଜା ହିଁ କରିକି ଯିବୁ ହିଁ ଯିବୁ। ତାଙ୍କ ଭକ୍ତମାନେ କହିବା କଥା ଯାହା ଆଜ୍ଞା, ସେ ସାଇଡ଼୍ ସେପଟେ ଯଦି କେଉଁଠି କୁଆଡ଼େ ଯାଉଥିବେ, କିନ୍ତୁ ଏ ଗେଟ୍ ମାନେ ଖୋଲାଖୋଲି ନାହିଁ।
ଜଣେ ମେଡିକାଲ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ 2015ରେ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ବାରିମୂଳରେ ଏହି ବିଶାଳ ଆଶ୍ରମ କରିଥିବା ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ପରେ ଆର୍ଥିକ ଅନିୟମିତତା, ଧାର୍ମିକ ଭାବନାକୁ ଆଘାତ, ଯୌନ ଶୋଷଣ ଓ ଠକେଇ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ 2015ରେ ଜେଲ୍ ଯାଇଥିଲେ। ଏହାପରେ 2019ରେ ଜେଲ୍ରୁ ମୁକୁଳିଥିଲେ। କିନ୍ତୁ ଏହା ଭିତରେ ଆର୍ଥିକ ଅନିୟମିତତା ମାମଲାରେ 2019 ଜୁଲାଇ 27 ତାରିଖରେ ଆଶ୍ରମକୁ ନିଜ କବ୍ଜାକୁ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ଇଏ ହେଉଛି ସେଇ ନୋଟିସ୍ ବୋର୍ଡ଼, ଯେଉଁ ମନି ଲେଣ୍ଡରିଂ ଆକ୍ଟ 1/9/2017 ଆକ୍ଟ ଅନୁଯାୟୀ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ସେ ଅଞ୍ଚଳକୁ କେହି ପଶିପାରିବେ ନାହିଁ କି ଏ କୋଲ ଫିଟା ହେବ ନାହିଁ। ଏଠି ଏ ଏରିଆକୁ ସବୁକୁ କ୍ଲୋଜ୍ କରି ଦିଆଯାଇଛି। ଯେଉଁଟା ହେଉଛି ଇଡିର, ଏଇଟା ହେଉଛି ନୋଟିସ୍ ବୋର୍ଡ଼, ଯାହାକୁ 2019 ମସିହାରେ ସମ୍ପୂର୍ଣ୍ଣ କବ୍ଜାକୁ ନେଇଥିଲା।
ବାରିମୂଳ ଆଶ୍ରମକୁ ଇଡି କବ୍ଜାକୁ ନେବା ପରଠୁ ଆଶ୍ରମର ଏହି ମେନ୍ ଗେଟ୍ରେ ତାଲା ଝୁଲୁଛି। କୁହାଯାଉଛି, ସାରଥୀଙ୍କ ଅନୁଗାମୀମାନେ ପଛ ଗେଟ୍ ଦେଇ ଭିତରେ ପଶିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଆଶ୍ରମ ଇଡି ହେଫାଜତରେ ଥିବାବେଳେ ତା ଭିତରେ ଧାର୍ମିକ କାର୍ଯ୍ୟକ୍ରମ କରିବାକୁ ଅନୁଗାମୀମାନେ ଗଲେ କେମିତି? କାହା ପ୍ରୋତ୍ସାହନ କି ସାହସରେ ଗଲେ? ଆଶ୍ରମ ପରିସର ସଫାସୁତୁରା ଦୃଶ୍ୟରୁ ଲାଗୁଛି, ଏଠି ବାରମ୍ବାର ଏଭଳି କାର୍ଯ୍ୟକ୍ରମ ହେଉନାହିଁ ତ? କାରଣ 2017ରେ ହାଇକୋର୍ଟରୁ ସାରଥୀଙ୍କୁ ମିଳିଥିବା ସର୍ତ୍ତମୂଳକ ଜାମିନରେ ଯେଉଁ ପ୍ରମୁଖ ଚାରିଟି ସର୍ତ୍ତ ଥିଲା, ସେଥିରୁ ଦୁଇଟି ଥିଲା ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ କି ପ୍ରବଚନ ଦେବେ ନାହିଁ। ହେଲେ ପରବର୍ତ୍ତୀ ସମୟରେ 16 ଫେବୃଆରୀ 2021ରେ କୋଭିଡ କଟକଣା ଭିତରେ ସେହି ବର୍ଷ ଜୁଲାଇ 1ରୁ 200 ଲୋକଙ୍କୁ ନେଇ ସଭା ଓ ସତ୍ସଙ୍ଗ କରିପାରିବ ବୋଲି ହାଇକୋର୍ଟ ସାରଥୀଙ୍କୁ ଅନୁମତି ଦେଇଥିଲେ। ହେଲେ ଏହା ଭିତରେ ସାରଥୀଙ୍କୁ ସେଭଳି ସାର୍ବଜନୀନ ସ୍ଥାନରେ ଦେଖିବାକୁ ମିଳୁନଥିଲା ବେଳେ ପ୍ରଶ୍ନ ଏହା ବି ଉଠୁଛି, ଅନୁଗାମୀଙ୍କ ଜରିଆରେ ଆଶ୍ରମକୁ ଚଳଚଞ୍ଚଳ କରି ପୁଣି ପୂର୍ବ ମୁଦ୍ରାକୁ ଫେରିବାକୁ ଚାହୁଁନାହାନ୍ତି ତ ସାରଥୀ? ତେବେ ସାରଥୀଙ୍କ ଓକିଲ କହିଛନ୍ତି, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ଲୋକଙ୍କର ଭାବବେଗ, ଲୋକ ଚାହୁଁଛନ୍ତି ଯେ ହଁ, ଇଏ ମୋର ଭଗବାନ ବା ଇଏ ମୋର ଗୁରୁ ବା ଇଏ ମୋର ମାନେ ମୋତେ ଗୋଟେ ପଥ ପ୍ରଦର୍ଶକ ବୋଲି ଭାବୁଛନ୍ତି। ତେଣୁ ଆପଣ ବା ମୁଁ ବା ଅନ୍ୟ କୌଣସି ଲୋକ ତାକୁ ବନ୍ଦ କରିପାରିବେ ନାହିଁ। ଯେହେତୁ ସେ ପର୍ଟିକୁଲାର ପ୍ରପର୍ଟିଟା ଇଡି ଅଣ୍ଡରରେ ରହିଛି, ତାକୁ ମାନେ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ସେ ତାକୁ ରଖିବା ପାଇଁ ଇଡି ହିଁ ରେସ୍ପନ୍ସିବୁଲ୍। ଯେଉଁ ଲୋକମାନେ ଯାଇଛନ୍ତି ସେ ଜାଗା ଭିତରକୁ ପଶିବା, କାରଣ ଗୋଟେ ଯେଉଁ ଜାଗାଟାର କଣ୍ଟ୍ରୋଲ ବିନା ଅନୁମତିରେ ପଶିପାରିବେନି। ତ ଯଦି ପୋଲିସ ଚାହିଁବ ତ ସେ ଲୋକ ଏଗେନ୍ଷ୍ଟ କରିପାରିବ, ସେଥିରେ ସାରଥୀର କିଛି କହିବାର ନାହିଁ ବା ସାରଥୀଙ୍କ ଏଗେନ୍ଷ୍ଟ ମଧ୍ୟ ଏଇଟା କୌଣସି ଗୋଟେ ଅଫେନ୍ସ ମଧ୍ୟ ହେଉନାହିଁ।
ଆଜ୍ଞା ଶୁଣନ୍ତୁ, ମହାପ୍ରଭୁ ସାରଥୀ ସେ ଜାଗାକୁ ଯାଇନାହାନ୍ତି, କାହିଁକିନା ମହାପ୍ରଭୁ ସାରଥୀଙ୍କୁ ଓଡ଼ିଶାରେ ବହୁତ ଲୋକ ପାଗଳ ପରି ଭଲ ପାଉଛନ୍ତି। ହୁଏତ କାଲି ନନ୍ଦ ଉତ୍ସବ ଥିଲା, ହୁଏତ କିଛି ଭକ୍ତ ଚାଲି ଯାଇଥାଇପାରନ୍ତି।
ତେବେ ଭାଇରାଲ ଭିଡିଓକୁ ନେଇ ସୃଷ୍ଟି ହୋଇଥିବା ପୁରା ପ୍ରକରଣରେ ସ୍ଥାନୀୟ ପୋଲିସ କି ପ୍ରଶାସନ ମୁହଁ ଖୋଲି ନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁ, ସ୍ୱରରୁ ନିରଞ୍ଜନ ବେହେରା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।